ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କମାରିଆର ବିପଦବନ୍ଧୁ ସେବା ସଂଗଠନ କୋଷାଧ୍ୟକ୍ଷ ରାଜେଶ କୁମାର ବାରିକଙ୍କର ଜନ୍ମଦିନ ଅବସରରେ ସଂଗଠନ ତରଫରୁ ସୟାରେ ଥିବା ପତିତପାବନ ବୃଦ୍ଧାଶ୍ରମରେ ରହୁଥିବା ବୁଢ଼ାବୁଢ଼ୀମାନଙ୍କୁ ଥଣ୍ଡାରୁ ବଞ୍ଚିତ ରହିବା ପାଇଁ କିଛି କମଳ ଆଉ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏଥିରେ ସଂଗଠନ ସଭାପତି ଦୀପକ କୁମାର ବାରିକ, ଉମାକାନ୍ତ ବାରିକ, କୈଳାସ ସାହୁ, ତପନ ବାରିକ, ଆଲେଖା ଜେନା ଏବଂ ସଂଗଠନ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କହିବେ।
ନମସ୍କାର, ମୋ ନାଁ ଲୋକନାଥ ପରିଡ଼ା। ଆମେ ଆଜି ଆମର ବିପଦ ବନ୍ଧୁ ସେବା ସଂଗଠନର କୋଷାଧ୍ୟକ୍ଷ ରାଜକୁମାର ବାରିକ, ତାଙ୍କର ଆଜି ଶୁଭ ଜନ୍ମଦିନ ଉପଲକ୍ଷେ ଆମ ସଂଗଠନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ତାଙ୍କର ଏହି ଜନ୍ମଦିନ ଅବସରରେ ବିପଦ ବନ୍ଧୁ ଏବଂ ରାଜକୁମାର ବାରିକ ଯେ ଆମ କୋଷାଧ୍ୟକ୍ଷ ମିଳିତ ଉଦ୍ୟମରେ ଆମର ପତିତ ପାବନ ବୃଦ୍ଧାଶ୍ରମରେ କିଛି ଆମର ମା ଏବଂ ବାପାଙ୍କୁ ଆମର କମଳ ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରାଗଲା। ତା ସହିତ ଆମ ରାଜକୁମାର ବାରିକ ସିଏ ଚାହୁଁଛନ୍ତି ତାଙ୍କର ଏଇଭଳି ଜନ୍ମଦିନରେ ଆଗକୁ ଆମର ଅସହାୟ ଲୋକଙ୍କୁ ସେ ସେମିତି ସାହାଯ୍ୟ କରିବେ, ତାଙ୍କର ଏ ମୂଳ ଲକ୍ଷ୍ୟ।
ଆଜି ଆମ ବିପଦ ବନ୍ଧୁ ସେବା ସଂଗଠନର କୋଷାଧ୍ୟକ୍ଷ ରାଜୀବ କୁମାର ବାରିକଙ୍କ ଜନ୍ମଦିନ ଉପଲକ୍ଷରେ ତିହିଡ଼ି ଗ୍ରାମରେ ଥିବା ସୋୟା ଗ୍ରାମରେ ପତିତ ପାବନ ବୃଦ୍ଧା ଆଶ୍ରମରେ କିଛି ଗରିବ ଅସହାୟମାନଙ୍କୁ କମଳ ଏବଂ ଖାଦ୍ୟ ବଣ୍ଟନ କରୁଛୁ ଏବଂ ଆମ ବିପଦ ବନ୍ଧୁ ସେବା ସଂଗଠନ ଉପଲକ୍ଷରେ କାର୍ଯ୍ୟକ୍ରମ ବି କରାଯାଉଛି।
ତିହିଡ଼ିରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।